हे केशव, आपकी ये अभिवृत्ति तो मेरी समझ में बिल्कुल नहीं आ रही। वाद विवाद की सफलता या
ଜଣେ ଥିଲେ ଶକୁନି, ଶପଥ ନେଇଥିଲେ, କାମ କରି ଦେଖାଇଥିଲେ କୁରୁବଂଶ ନାଶ କଲେ। କେତେବେଳେ କଳରେ ତ କେତେବେଳେ ବଳରେ, ପୁଣି କେତେବେଳେ କୌଶଳରେ। ହେଲେ ଏଠି ଶକୁନି ନୁହେଁ, ଶକୁନିଙ୍କ ପୁଅ ଶପଥ ନେଇଥିଲେ, କାମ ବି କରି ଦେଖାଇଲେ।
संविधान के प्रति
सच्ची श्रद्धा और निष्ठा रखूंगा।
सच्ची श्रद्धा और निष्ठा रखूंगा। मैं बिहार राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
ଶପଥ ନେଇଥିଲେ, ନୀତିଶଙ୍କୁ ଗାଦିରୁ ହଟାଇଲେ ପଗଡ଼ି ଖୋଲିଦେବେ। ଆଉ ଆଜି ନୀତିଶଙ୍କୁ ଗାଦିରୁ ହଟାଯାଇଛି, ଶକୁନି ପୁଅଙ୍କ ପଗଡ଼ି ସତରେ ଖୋଲିଯାଇଛି।
बस एक ही संकल्प है कि नीतीश कुमार जी को मुख्यमंत्री के गद्दी से हटाना और सम्राट चौधरी का मुरेठा खुल जाना।
ଅବଶ୍ୟ ଶପଥ ରଖୁଥିବାରୁ କି ଆଉ କେଉଁ କାରଣରୁ ଆମେ ଜାଣିନୁ, ଶକୁନି ପୁଅଙ୍କ ମୁଣ୍ଡରେ ଏବେ ବିହାର ମୁକୁଟ ବନ୍ଧା ହେଇଛି। ଶେଷରେ ବିହାରର ଭାଗ୍ୟ ସମ୍ରାଟଙ୍କ ହାତକୁ ଯାଇଛି। ବିହାରର ଭାଗ୍ୟ ଡୋରି ଏବେ ସମ୍ରାଟଙ୍କ ହାତରେ। ନୀତିଶଙ୍କ ପରେ ମୁଖ୍ୟମନ୍ତ୍ରୀ ପଦରେ ସମ୍ରାଟ ଚୌଧୁରୀଙ୍କୁ ବସାଇ ବିହାରରେ ଇତିହାସ ବଦଳାଇ ଦେଇଛି ବିଜେପି। ନୀତିଶଙ୍କୁ ହଟାଇ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ହାସଲ କରିଛି ବିଜେପି। ବିହାରର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସମ୍ରାଟ ଚୌଧୁରୀ। କିନ୍ତୁ ଆପଣ ଜାଣିଛନ୍ତି କି କାହିଁକି ବିଜେପି ମାତ୍ର 9 ବର୍ଷ ହେଲା ପାର୍ଟିରେ ଯୋଗ ଦେଇଥିବା ଏ ନେତାଙ୍କୁ ମୁଖ୍ୟମନ୍ତ୍ରୀ କଲା? ଏ ନେତାଙ୍କୁ ନେଇ କ'ଣ ରହିଛି ବିଜେପିର ସ୍ୱାର୍ଥ? କାହିଁକି ସମ୍ରାଟ ଚୌଧୁରୀ ବିହାରରେ ଏତେ ଶକ୍ତିଶାଳୀ? 1990 ଦଶକରେ ସମ୍ରାଟ ଚୌଧୁରୀ ଆରମ୍ଭ କରିଥିଲେ ନିଜର ରାଜନୈତିକ ଯାତ୍ରା। ପ୍ରଥମେ ସମତା ପାର୍ଟି ଏବଂ ପରେ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡିରେ ଯୋଗ ଦେଇ ଲାଲୁ ପ୍ରସାଦ ଯାଦବଙ୍କ ରାଜନୈତିକ ନର୍ସରୀରୁ ଉଠିଥିଲେ ସମ୍ରାଟ। 1999ରେ ମାତ୍ର 30 ବର୍ଷ ବୟସରେ ରାବଡ଼ି ଦେବୀ ସରକାରରେ କୃଷିମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। କିନ୍ତୁ ସେତେବେଳେ ତାଙ୍କ ବୟସ 25 ବର୍ଷ ପୂର୍ଣ୍ଣ ନ ହେବାରୁ ତତ୍କାଳୀନ ରାଜ୍ୟପାଳ ସୁରଜ ଭାନୁ ତାଙ୍କୁ ବରଖାସ୍ତ କରିଥିଲେ ଏବଂ ଅଣ୍ଡର ଏଜ୍ ମିନିଷ୍ଟର ବିବାଦରେ ଜାଲିଆତି ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ସମ୍ରାଟ ଚୌଧୁରୀ କିନ୍ତୁ ନିଜର ଜାଲ ପ୍ରମାଣପତ୍ର ଦେଖାଇ ସେ ନିଜକୁ 31 ବର୍ଷ ବୋଲି ପ୍ରମାଣିତ କରିଥିଲେ। ଏ ମାମଲା ପରେ ତାଙ୍କ ବୟସକୁ ନେଇ ଆରମ୍ଭ ହୋଇଯାଇଥିଲା ଖୋଳତାଡ଼, ଯେଉଁଥିରେ ଜାଣିବାକୁ ମିଳିଥିଲା କି ତାଙ୍କ ସ୍କୁଲ ଛାଡ଼ିବା ପ୍ରମାଣପତ୍ରରେ ତାଙ୍କ ବୟସ 31 ବର୍ଷ ହେଉଥିଲା, ଯେତେବେଳେ କି ତାଙ୍କ କୁଣ୍ଡଳୀ ହିସାବରେ ବୟସ 26 ବର୍ଷ ଉଲ୍ଲେଖ ହେଉଥିଲା। ଏହାଛଡ଼ା ଭୋଟର ତାଲିକାରେ ତାଙ୍କ ବୟସ 24 ବର୍ଷ ଉଲ୍ଲେଖ ଥିଲା ଏବଂ 1995 ମସିହାର ଏକ ଶପଥ ପତ୍ରରେ ତାଙ୍କ ବୟସ 20 ବର୍ଷ ଉଲ୍ଲେଖ ରହିଥିଲା। ତେବେ ସମ୍ରାଟ ଚୌଧୁରୀଙ୍କର କେବଳ ବୟସକୁ ନେଇ ପ୍ରଶ୍ନ ଉଠିନାହିଁ, ତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଉଠିଛି ପ୍ରଶ୍ନ। 2005ରୁ 2010 ପର୍ଯ୍ୟନ୍ତ ସମ୍ରାଟ ଚୌଧୁରୀ ତାଙ୍କ ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା ସପ୍ତମ ଶ୍ରେଣୀ ପାସ୍ ବୋଲି କହିଥିଲେ। କିନ୍ତୁ 2020 ମସିହାରେ ତାଙ୍କ ଶପଥ ପତ୍ରରେ ସେ ଆମେରିକାର ଏକ କାଲିଫର୍ଣ୍ଣିଆ ପବ୍ଲିକ ୟୁନିଭର୍ସିଟିରୁ ଡକ୍ଟର ଅଫ୍ ଲିଟ୍ ଡିଗ୍ରୀ ପାଇଥିବା ଦାବି କରିଥିଲେ। ପ୍ରଶ୍ନ ଉଠୁଛି, ଜଣେ ସପ୍ତମ ଶ୍ରେଣୀ ପାସ୍ କରିବା ପରେ ମାତ୍ର 10 ବର୍ଷ ମଧ୍ୟରେ ମ୍ୟାଟ୍ରିକ୍, ଉଚ୍ଚ ମାଧ୍ୟମିକ ଶିକ୍ଷା, ସ୍ନାତକ ଏବଂ ତାପରେ ପିଏଚ୍ଡି କିପରି ସମାପ୍ତ କରିଛି? ଏହା ଶିକ୍ଷାଗତ ଭାବେ ଅସମ୍ଭବ। ସେତେବେଳେ ତେଜସ୍ୱୀ ଯାଦବ ଏହାକୁ କଡ଼ା ସମାଲୋଚନା କରିଥିଲେ ଏବଂ ସେ ସର୍ବସାଧାରଣରେ ଦଲିଲ ପ୍ରଦର୍ଶନ କରିଥିଲେ, ଯେଉଁଥିରେ ସମ୍ରାଟ ଚୌଧୁରୀଙ୍କ ଡିଗ୍ରୀକୁ ନକଲି ବୋଲି କୁହାଯାଉଥିଲା। କେବଳ ଏତିକିରେ ସରିନି ସମ୍ରାଟ ଚୌଧୁରୀଙ୍କ କଳା କାରନାମା। ତାଙ୍କ ନାମ ଏକ ବଡ଼ ହିଂସାତ୍ମକ ବିବାଦରେ ମଧ୍ୟ ଯୋଡ଼ାଯାଇଛି, ଯେଉଁଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। 1995 ବିହାର ବିଧାନସଭା ନିର୍ବାଚନ ସମୟରେ ମୁଙ୍ଗେରର ତାରାପୁରରେ ଭୋଟ ଗଣନା ଚାଲିଥିବା ସମୟରେ କଂଗ୍ରେସ ନେତା ସଚିଦାନନ୍ଦ ସିଂଙ୍କୁ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ସମ୍ରାଟ ଚୌଧୁରୀଙ୍କ ପିତା ଶକୁନି ଚୌଧୁରୀଙ୍କୁ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭାବରେ ନାମିତ କରାଯାଇଥିଲା। ତଥାପି ମାମଲାରେ କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇନଥିଲା। ହତ୍ୟାକାଣ୍ଡରେ ଥିବା 9 ଜଣ ସାକ୍ଷୀଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ପରେ ଏହି ହତ୍ୟାକାଣ୍ଡରେ ସମ୍ରାଟ ଚୌଧୁରୀ ଓ ତାଙ୍କ ପରିବାରକୁ ଲାଲୁ ଯାଦବ ଫସାଇ ଦେଇଥିଲେ ବୋଲି ସେ ନିଜ ବକ୍ତବ୍ୟରେ ଦେଇଥିଲେ, ଯେତେବେଳେ କି ସେ 2014 ପୂର୍ବରୁ ଆରଜେଡିର ଅଂଶ ଥିଲେ ଏବଂ 2000, 2005 ଏବଂ 2010ରେ ଆରଜେଡି ଟିକେଟରେ ନିର୍ବାଚନ ଲଢ଼ିଥିଲେ। ଆରଜେଡିରେ ଥିବାବେଳେ ଏକ ଶପଥ ନେଇଥିଲେ, ଯେଉଁଦିନ ନୀତିଶ ଗାଦି ଛାଡ଼ିବେ ଏ ପଗଡ଼ି ଖୋଲିଦେବି। ଆଉ ଆଜି କଳ ହେଉ ଅବା କୌଶଳ, ନୀତିଶଙ୍କୁ ରାଜ୍ୟସଭାକୁ ପଠାଇ ବିହାର ମୁକୁଟ ପିନ୍ଧିଛନ୍ତି ସମ୍ରାଟ ଚୌଧୁରୀ। 2017ରେ ସମ୍ରାଟ ଚୌଧୁରୀ ବିଜେପିରେ ଯୋଗ ଦେଇଥିଲେ। ଆରଏସ୍ଏସ୍ରେ କୌଣସି ପୃଷ୍ଠଭୂମି ନଥିବା ସତ୍ତ୍ୱେ ସେ 8 ବର୍ଷ ମଧ୍ୟରେ ବିହାରରେ ବିଜେପିର ଏକ ପ୍ରମୁଖ ମୁହଁ ହୋଇଯାଇଥିଲେ। ଆଉ ଏହାର ମୁଖ୍ୟ କାରଣ ଥିଲା ତାଙ୍କ ଜାତି ଏବଂ ଏହା ସହ ଜଡ଼ିତ ଭୋଟ ବ୍ୟାଙ୍କ। ସମ୍ରାଟ ଚୌଧୁରୀ କୁଏରୀ କୁଶୱାହା ସମ୍ପ୍ରଦାୟର ଅଟନ୍ତି, ଯାହା ବିହାରର ଏକ ପ୍ରଭାବଶାଳୀ ଓବିସି ଗୋଷ୍ଠୀ।
ନୀତିଶ କୁମାରଙ୍କ ରାଜନୀତିରେ ଏ ଗୋଷ୍ଠୀ ଭୋଟ ବ୍ୟାଙ୍କର ଶକ୍ତି ହୋଇ ରହିଥିଲେ। ସେଥିପାଇଁ ବିଜେପି ନୀତିଶକୁ ପୂର୍ଣ୍ଣ ନିର୍ଭର ନ କରି ନୀତିଶଙ୍କ ପାରମ୍ପରିକ ଭୋଟ ବ୍ୟାଙ୍କକୁ ଏକ ଅଂଶ କାଟି ଆଣିବା ପାଇଁ କୁଶୱାହା ସମ୍ପ୍ରଦାୟର ଏକ ଶକ୍ତିଶାଳୀ ନେତା ସମ୍ରାଟ ଚୌଧୁରୀଙ୍କୁ ବାଛିଥିଲା। ଫଳରେ ସମ୍ରାଟ ବିହାରରେ ବିଜେପିର ଓବିସି ମୁହଁ ହୋଇଗଲେ। 2024 ନିର୍ବାଚନ ପୂର୍ବରୁ ଏହି ଭୋଟର ଆଧାରକୁ ସୁଦୃଢ଼ କରିବେ ବୋଲି ଆଶା କରି ତାଙ୍କୁ ମାର୍ଚ୍ଚ 2023ରେ ବିଜେପି ରାଜ୍ୟ ସଭାପତି ଭାବେ ନିଯୁକ୍ତ କରାଯାଇଥିଲା। କିନ୍ତୁ 2024 ଲୋକସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାର ଏନ୍ଡିଏକୁ ଫେରିବା ପରେ ବିଜେପିର ରଣନୀତି ବଦଳି ଯାଇଥିଲା। ସମ୍ରାଟ ଚୌଧୁରୀ ତାଙ୍କ ସମ୍ପ୍ରଦାୟର ପ୍ରାର୍ଥୀଙ୍କ ପାଇଁ ଟିକେଟ୍ ସୁରକ୍ଷିତ କରିପାରିନଥିଲେ ଏବଂ ଜୁଲାଇ 2024ରେ ତାଙ୍କ ସ୍ଥାନରେ ଦିଲ୍ଲୀପ ଜୟସ୍ୱାଲ ରାଜ୍ୟ ସଭାପତି ଭାବରେ ନିଯୁକ୍ତ ପାଇଥିଲେ। କିନ୍ତୁ ଏହାପରେ ବି ସମ୍ରାଟ ଚୌଧୁରୀ ଉପମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ଆଉ ଏବେ ନୀତିଶଙ୍କ ପରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେବେ ସମ୍ରାଟ ଚୌଧୁରୀଙ୍କ ରାଜନୈତିକ କ୍ୟାରିୟର ଅନେକ ବିବାଦ ଓ ଅଭିଯୋଗରୁ ମଧ୍ୟ ଭରି ରହିଥିବା ବେଳେ ଆଗକୁ ସେ ବିହାର ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।